ଏ ଲତା, ତମେ ଜାଣିଛ, ତମେ ଚାଲିଗଲା ପରେ ନା ମୁଁ ବଞ୍ଚି ପାରୁଛି ନା ମୁଁ ମରିପାରୁଛି। ମୋ ଆଖିର ସପନକୁ ଲୁହରେ ଭସେଇ ଦେଇ କାହିଁକି, କାହିଁକି ତୁମେ ଚାଲିଗଲ ଲତା? କାହିଁକି ତୁମେ ଚାଲିଗଲ? ହେଲେ ମୁଁ ଏବେ କଣ କରିବି? ଏଇ ଅବସ୍ଥାରେ ମୋର କର୍ତ୍ତବ୍ୟ କଣ? କଣ କର୍ତ୍ତବ୍ୟ?
ଅପା! ଅପା, ତୁ କୋଉଠି? ଅପା! ଅପା! ଏ ଅପା! ଅପା! କାନ୍ଦନି ଅପା, ତୋର କିଛି ହବନି। ତୁ ପୁରା ମୋରି ପାଖରେ ଅଛୁ।
ତୋ ପାଖରେ ଅଛି ମାନେ ମୁଁ ଏବେ କୋଉଠି?
ତୁ ମୋରି ପାଖରେ, ମୋରି ଘରେ ଅଛୁ।
ମୁଁ ଏଠିକି ଆସିଲି କେମିତି?
ତୁ ବେହୋସ ହୋଇ ରାସ୍ତାରେ ପଡ଼ିଥିଲୁ। ଆମ ଶ୍ୱଶୁର ତୋତେ ଘରକୁ ନେଇ ଆସିଛନ୍ତି।
ନାଇଁ, ମୁଁ ଏଠି ଚାଲିବି।
ଚାଲିଯିବୁ? କୁଆଡ଼େ ଚାଲିଯିବୁ ତୁ? ମୁଁ ତୋତେ କୁଆଡ଼େ ଯିବାକୁ ଦେବିନି। ସତ କହ ଅପା, କଣ ପାଇଁ ତୁ ତୋ ଶାଶୁଘରୁ ବାହାରି ଆସିଛୁ? ଆଲୋ କହ।
ମୁଁ କିଛି କହିପାରିବିନି, କିଛି କହିପାରିବିନି।
କାହିଁ କହିପାରିବୁନୁ? ମୁଁ ତୋ ସାନ ଭଉଣୀ, ତୋ ଭଲ ମନ୍ଦ ଜାଣିବାର ଅଧିକାର ମୋର ଅଛି। ସତ କହ ଅପା, ତୋ ଶାଶୁଘରୁ ତୁ କଣ ପାଇଁ ବାହାରି ଆସିଛୁ?
ତୋ ଭିଣେଇ ମତେ ଘରୁ ବାହାର କରିଦେଇଛନ୍ତି।
କଣ କହିଲୁ ଅପା? ଜ୍ୟୋତି ଭାଇ ତୋତେ ଘରୁ ବାହାର କରିଦେଇଛନ୍ତି? ହେଲେ ବାପାଙ୍କ ମୁହଁରୁ ମୁଁ ଯେତିକି ଶୁଣିଛି, ସେ ତ ବହୁତ ଭଲ ଲୋକ। ନାଇଁ ନାଇଁ, ତୁ ମୋ ଆଗରେ କିଛି ଲୁଚଉଛୁ। ଦେଖ ଅପା, ତୁ ସତ ନ କହିଲେ ମୁଁ ଶାନ୍ତିରେ ବଞ୍ଚି ପାରିବିନି। ଓ ଅପା।
ମତେ କିଛି ପଚାରନା, କିଛି।
ଏଇ, ଆରେ ଶୁଣୁ।
ମୁଁ କିଛି ଭୁଲ ଶୁଣିଲିନି ତ? ଲତାକୁ ତା ଶାଶୁଘର ଲୋକେ ଘରୁ ବାହାର କରିଦେଇଛନ୍ତି। ତାମାନେ ଲତା ସବୁଦିନ ପାଇଁ ଏଇଠି ଆମ ଘରେ ରହିବ। ହେ ଭଗବାନ, କାହିଁକି, କାହିଁକି ମତେ ଏମିତି ବାରମ୍ବାର ପରୀକ୍ଷାରେ ପକାଉଛ? ଲତାକୁ ସବୁଦିନ ଏ ଘରେ ଦେଖିବା ପରେ ମୋ ଅବସ୍ଥା କଣ ହବ? ଅତୀତର ସେ କ୍ଷତଟା ପୁଣି ରକ୍ତାକ୍ତ ହୋଇ ଉଠିବ। କଣ କରିବି ମୁଁ? କଣ କରିବି? ୟେସ୍, ମୋ ଜୀବନର ଶେଷ ନିଷ୍ପତ୍ତି ନେବି। ମୁଁ ନିଜକୁ ନିଜେ ମରିଯିବି। ସୁଇସାଇଡ୍ କରିବି ମୁଁ। Yes, suicide.
ଜୀବନଟା ବେକାର ହେଇଗଲା। ହେଲେ ମୁଁ ବୁଝିପାରୁନି, ମୋ ଜୀବନରେ କାହିଁ ସବୁବେଳେ ଏମିତି ଘଟୁଛି। ହରିଲା ଲାଗୁନା তুমি ବାପାର ହେଲିନି, ଭଉଣୀର ହେଲିନି, ମା ତ ପିଲାଦିନୁ ମରିଗଲା ଛାଡ଼, ପ୍ରେମିକାର ବି ହେଲିନି। ହେଲେ ଏ ଦୁନିଆରେ ମୁଁ ବଞ୍ଚିବି କାହିଁକି? ନାଇଁ ନାଇଁ, ମୁଁ ଗୋଟେ କାମ କରିବି, ଇଏ ସହର ଛାଡ଼ି ମୁଁ ଆଉ ଗୋଟେ ସହରକୁ ଚାଲିଯିବି। ବାସ୍, ବଞ୍ଚିବା ପାଇଁ ଆଉ ଥରେ ସଂଘର୍ଷ କରିବି, ସେୟା ତ କରିବି ଆଉ। ବାସ୍ ବାସ୍ ବାସ୍, ମୋ ରଥ ବର୍ତ୍ତମାନ ଆସିକି ପହଞ୍ଚିବ, ରଥରେ ବସିବି। ଏ ଆବେ ହେଇ, ତମ ଟ୍ରେନ୍ ଆଣିବା ଲୋକଟା ଛିଡ଼ା ହେଇଛି। ଆବେ ମରିବ ନା କଣ? ଆରେ ଇଏ କଣ ମରିବ? ଏଇ, ଓ ଭାଇ!
ବୁଝିଲି କାହିଁକି, କାହିଁକି ତମେ ମତେ ବଞ୍ଚେଇଲ?
ଭାଇ।
ଆରେ ମୁଁ ତ ମରିବାକୁ ଯାଉଥିଲି, କାହିଁକି ବଞ୍ଚେଇଲ ମତେ?
ଭାଇ, ଆପଣଙ୍କ ଭଳିଆ ଗୋଟେ ଏଡ଼େ ବଡ଼ ବିଜନେସ୍ ମ୍ୟାଗ୍ନେଟ୍, ଆପଣ ସୁଇସାଇଡ୍ କରିବାକୁ ଯାଉଥିଲେ?
କଣ ଆଉ କରିଥାନ୍ତି? ଘର, ପରିବାର, ଭାଇ ସମସ୍ତେ ଯେତେବେଳେ ମୋତେ ଅବିଶ୍ୱାସ କଲେ, ସମସ୍ତେ ଯେତେବେଳେ ମୋ ଚରିତ୍ରରେ କଳଙ୍କ ଲଗେଇଦେଲେ, ତେଣୁ ମୁଁ ଆଉ ବଞ୍ଚିଥାନ୍ତି କଣ ପାଇଁ? ସେଇଥିପାଇଁ ମୁଁ ତ ମରିବାକୁ ଯାଉଥିଲି। କାହିଁକି ତମେ ମୋତେ ବଞ୍ଚେଇଲ?
ଭାଇ, କିନ୍ତୁ ଆଚ୍ଛା ଭାଇ, ଆପଣଙ୍କୁ ବନ୍ୟା ପ୍ରୀତି କିଛି କହ?
ଆରେ ନା, ସେମାନଙ୍କ କଥା ମୁଁ ଧରୁନି, କିନ୍ତୁ ହଠାତ୍ ଗୋଟେ ସ୍ତ୍ରୀ ଲୋକ ଘର ଭିତରକୁ ଆସି ମୋ ସ୍ତ୍ରୀ ବୋଲି ଅଧିକାର ଜାହିର କରି ମୋ ଚରିତ୍ରରେ କଳଙ୍କ ଲଗେଇଛି। ମୋ ସମସ୍ତଙ୍କ ପାଇଁ କଳଙ୍କିତ ଚରିତ୍ର।
ଆଚ୍ଛା ଭାଇ, ସେ ସ୍ତ୍ରୀ ଲୋକଟା ନା ଶବନମ ନୁହେଁ ତ?
ହଁ, ତମେ କେମିତି ଜାଣିଲ?
ଭାଇ, ଇଏ ସବୁ ମୋ ଡାଡିଙ୍କର ଷଡ଼ଯନ୍ତ୍ର।
ବଦନାମ କରି ସେ ଘରୁ ବାହାର କରିବା ପାଇଁ ଗୋଟେ ସୁଚିନ୍ତିତ ପ୍ଲାନ୍। କିନ୍ତୁ ଆପଣ ଜମା ଚିନ୍ତା କରନ୍ତୁ ନାହିଁ। ଏ ଦୁନିଆ ଆଗରେ ମୁଁ ମୋ ଡାଡିଙ୍କର ଭଦ୍ର ମୁଖା ଖୋଲିଦେବି ଆଉ ଆପଣ ଜଣେ ଚରିତ୍ରବାନ ପୁରୁଷ ବୋଲି ମୁଁ ଏ ଦୁନିଆ ଆଗରେ ପ୍ରମାଣିତ କରିଦେବି। ଚାଲନ୍ତୁ ବସିବେ।
କିନ୍ତୁ ବର୍ତ୍ତମାନ ମୁଁ ଯିବି କୁଆଡ଼େ?
ଭାଇ, ଡାଡିଙ୍କ ପାଖକୁ ଯିବା।
କିନ୍ତୁ ବିଜୟ, ମୁଁ
ଭାଇ, ମୁଁ ଅଛି ନା, ଆସନ୍ତୁ।
କଣ ବନ୍ୟା ଆଉ ଦ୍ୱିତୀୟ ମୋବାଇଲ ସୁଇଚ୍ ଅଫ୍ କଣ ପାଇଁ? ସେମାନେ କିଛି ଅସୁବିଧାରେ ପଡ଼ିଯାଏ ତ?
ସବୁ କିଛି ଗଡ଼ବଡ଼ ହେଇଯାଇଛି ସାବୁଜି, ସବୁ କିଛି ଗଡ଼ବଡ଼ ହେଇଯାଇଛି।
ଜ୍ୟୋତିରଞ୍ଜନ ପଟ୍ଟନାୟକ କୋଉଠି ଅଛି?
ଜ୍ୟୋତିରଞ୍ଜନ ପଟ୍ଟନାୟକ କୋଉଠି ଅଛି ମାନେ? ଆରେ, ମୁଁ ତ ତମକୁ ପଠେଇଥିଲି ତାକୁ ବଦନାମ କରି ସେ ଘରୁ ବାହାର କରିବା ପାଇଁ।
ଓ କାମ ତ ଖତମ ହେଇଯାଇଛି ସାବୁଜି।
ତାହେଲେ ଜ୍ୟୋତିରଞ୍ଜନ ପଟ୍ଟନାୟକ ଖୋଜୁଛୁ କଣ ପାଇଁ?
ଖୋଜୁଛି ଏଇଥିପାଇଁ ଯେ ରସିକଲାଲ ହାତରେ ଥିବା ସେ ଉଇଲ୍ ପେପରରେ ସେ ଜ୍ୟୋତିରଞ୍ଜନ ପଟ୍ଟନାୟକର ଗୋଟେ ସିଗ୍ନେଚର ଦରକାର।
Will paper, Jyotiranjan ପଟ୍ଟନାୟକର ସିଗ୍ନେଚର?
ହଁ।
ମୁଁ ତ କିଛି ବୁଝିପାରୁନି।
ଆରେ
କଣ ଲେଖା ହେଇଛି କଣ?
ଆରେ, ଜ୍ୟୋତି ଆଣ୍ଡ ପ୍ରୀତି କନଷ୍ଟ୍ରକ୍ସନର ମାଲିକ ହବାକୁ ହେଲେ ସେ ଜ୍ୟୋତିରଞ୍ଜନ ପଟ୍ଟନାୟକର ସିଗ୍ନେଚର ଆବଶ୍ୟକ।
ରସିକଲାଲ!
ଆଉ ଗୋଟେ କଥା ଶୁଣିଲେ ଖୁସି ହେବ ମାମା, ସେ ଉଇଲ୍ ପେପରରେ ତମ ଝିଅ ଜ୍ୱାଇଁ ଅଲରେଡି ସିଗ୍ନେଚର କରି ସାରିଛନ୍ତି।
ଆରାମଜାଦା, ତୁ ତାହେଲେ ଏମାନଙ୍କ ସହିତ ହାତ ମିଶେଇଛୁ?
ହଁ, ମାଲ ମିଳିଲା, ମିଶିଗଲି ମାମା। ତମେ ପରା ମତେ ସବୁବେଳେ କୁହ, without money life is negative number. Rasiklal କିଛି ମାଲ ଦେଲା, ମିଶିଗଲି।
ଆରାମଜାଦା, ତମ ଦିଟାକୁ ଏଠି ମୁଁ ସୁଟ୍ କରିଦେବି।
हमको मार डालेगा।
ସୁଟ୍ କରିଦେବି ତମ ଦିଟାକୁ ଏଠି।
हमको मार डालेगा। इससे पहले आपका बेटी।
ଏ, ମୋ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଝିଅ ଦ୍ୱାରା କିଛି ହବ
ଆରେ
ନାଇଁ ନାଇଁ ନାଇଁ, କିଛି ହେଇନି ମାମା, କିଛି ହେଇନି। ଯଦି ଆମ କଥା ନ ମାନିବ, ତାହେଲେ ତମ ଝିଅ ଜ୍ୱାଇଁକୁ ପାର୍ସଲ କରି ସିଧା ଉପରକୁ ପଠେଇଦେବି।
हेलो, जरा बन्नी की फोन देना।
ହଁ ବନି, ଆରେ ମା, ତୁ କହୁଛି ଏ ରସିକଲାଲ ତୋ ପାଖରେ ହାତ ଯୋଡୁଛି, ମୋ ଝିଅକୁ ଛାଡ଼ିଦେ କହୁଛି, ମୋ ଝିଅକୁ ଛାଡ଼ିଦେ।
इससे पहले हमको ज्योतिरंजन पटनायक चाहिए।
ଆରେ, ଜ୍ୟୋତିରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ପାଇବି କୋଉଠୁ?
ତାକୁ କୋଉଠୁ ପାଇବ, କେମିତି ପାଇବ, ତାଠୁ ସିଗ୍ନେଚର କେମିତି ଆଣିବ, ସେ ଦାୟିତ୍ୱଟା ତମର ମାମା। ଆଉ ତା ନହେଲେ ଆସୁଛୁ ମାମା, ନମସ୍କାର।
ଆପଣ ଏଇ କଣ କହୁଛନ୍ତି? କଣ ହେଇଛି?
ଆରେ, ବର୍ତ୍ତମାନ ମୋର ସର୍ବନାଶ ହବା ପାଇଁ ଯାଉଛି।
କଣ ହେଇଛି?
କିଏ ଡାଡି?
ବନ୍ୟା ଆଉ ପ୍ରୀତି ବର୍ତ୍ତମାନ ସାଂଘାତିକ ବିପଦରେ ପଡ଼ିଯାଇଛନ୍ତି।
What?
ହଁ।
କଣ ହେଇଛି ତାଙ୍କର?
ଆରେ, ରସିକଲାଲ ଜମ ସ୍ୱପ୍ନ ସେ ଦି ଜଣଙ୍କୁ ମାରିବା ପାଇଁ ବସିଛନ୍ତି।
ନାଇଁ! କିନ୍ତୁ କାହିଁକି, କଣ ପାଇଁ?
ବିଜୁଳି, ସବୁ ଦୋଷ ହଉଛି ମୋର। ତୋତେ ମୁଁ ତ୍ୟାଜ୍ୟ ପୁତ୍ର କରିସାରିଲା ପରେ ତୁ ମୋ ପାଖକୁ ଫେରି ଆସିଛୁ। ତୋ ଛଡ଼ା ମୋ ଦୁନିଆରେ କେହି ନାହାନ୍ତି ବର୍ତ୍ତମାନ। ତୁ ଶୀଘ୍ର ଯାଇ ତୋ ଭଉଣୀକି ବଞ୍ଚା ବିଜୁ, ଶୀଘ୍ର ଯାଇ ତୋ ଭଉଣୀକି ବଞ୍ଚା।
କିନ୍ତୁ ଡାଡି, ପଛ କଥା ମନେ ପକାନ୍ତୁ। ମତେ କଣ ଗୋଟେ କଥା କୁହନ୍ତୁ, ସେମାନେ ବନ୍ୟା ପ୍ରୀତିର କାହିଁ କ୍ଷତି କରିବା ପାଇଁ ଚାହୁଁଛନ୍ତି?
ଜ୍ୟୋତି ଆଣ୍ଡ ପ୍ରୀତି କନଷ୍ଟ୍ରକ୍ସନ 50% ସେୟାର ସେମାନେ ତାଙ୍କଠୁ ଲେଖି ଦେଇଛନ୍ତି। ଆଉ 50% ସେୟାର ପାଇଁ ସେ ବର୍ତ୍ତମାନ ଜ୍ୟୋତି ବାବୁ ଖୋଜୁଛନ୍ତି।
ଠିକ ଅଛି, ଆପଣମାନେ ଚିନ୍ତା କରନ୍ତୁନି, ମୁଁ ନିଜେ ଯାଇ ସିଗ୍ନେଚର କରିଦେବି।
ନାଇଁ ନାଇଁ, ସେଠି କାହାର ଯିବା ଦରକାର ନାହିଁ। ସେଠିକି ମୁଁ ଯିବି। ଯେଉଁମାନେ ବନ୍ୟା ପ୍ରୀତିର କ୍ଷତି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପିସ୍ ପିସ୍ କରି କାଟି ରାସ୍ତା ଉପରେ ଫୋପାଡ଼ି ଦେବି।
ବିଜୁ!
ରୁହ ବିଜୟ, ତମ ସାଙ୍ଗରେ ମୁଁ ବି ଯିବି।
ରୁହ, ତମ ସାଙ୍ଗରେ।
ତା ମୁତୁରାକୁ ତ ମୁଁ ଫୁଲ ଦେଇଥିଲି, ସେ ଫୁଲଟା ମୋ ତକିଆ ତଳେ ଆସିଲା। ମୋ ଝିଅ କାଲି ତାକୁ ନାଦୁଥିଲା।